ଭାରତୀୟ ସୀମାରେ ପୁଣି ଥରେ ଅନୁପ୍ରବେଶ କରିଛି ଚୀନର ପିପୁଲ୍ସ ଲିବରେସନ ଆର୍ମି। ଡୋକଲାମରେ ବିଫଳ ହେବା ପରେ ଉତ୍ତରାଖଣ୍ଡରେ ଅନୁପ୍ରବେଶ କରିଛି। ଅଗଷ୍ଟ ମାସରେ ଏଲ୍ଓସିକୁ ତିନିଥର ଅତିକ୍ରମ କରିଛି ଡ୍ରାଗନ ସେନା। ଉତ୍ତରାଖଣ୍ଡ ବାରାହତୀର 4 କିଲୋମିଟର ଭିତରକୁ ପଶି ଆସିଥିଲେ ଚୀନ ସେନା। ଉତ୍ତରାଖଣ୍ଡରେ ମୁତୟନ ଆଇଟିବିପି ପକ୍ଷରୁ ମିଳିଥିବା ସୂଚନା ଅନୁସାରେ 6, 14 ଏବଂ 15 ଅଗଷ୍ଟରେ ଏହି ଅନୁପ୍ରବେଶ କରିଛନ୍ତି। କେବଳ ଏତିକି ନୁହେଁ, ଅରୁଣାଚଳ ପ୍ରଦେଶରେ ବି ଚଳିତ ଥର ଅନୁପ୍ରବେଶ କରିଛି ଚୀନ। ଆଇଟିବିପିରୁ ଜାରି ହୋଇଥିବା ସୂଚନା ଚୀନର ଅସଲ ଚେହେରାକୁ ସାମ୍ନାକୁ ଆଣିଛି। ଜାଣିଶୁଣି ଅରୁଣାଚଳ ପ୍ରଦେଶ ପିଙ୍ଗୋଲ ହ୍ରଦ ନିକଟକୁ ପଶି ଆସିଥିଲା ଚୀନ ସେନା। ଚଳିତ ବର୍ଷ 28 ଫେବୃଆରୀ, 7 ମାର୍ଚ୍ଚ ଏବଂ ସେହି ମାସର 12 ତାରିଖରେ ଏହି ଅନୁପ୍ରବେଶ ହୋଇଛି। ପାଖାପାଖି 6 କିଲୋମିଟର ଭାରତୀୟ ଅଞ୍ଚଳକୁ ପଶି ଆସିଥିଲେ ଚୀନ ସେନା। ତେବେ ଡ୍ରାଗନ ଆର୍ମିକୁ କଡ଼ା ଜବାବ ଦେଇଥିଲେ ଭାରତୀୟ ଯବାନ, ଯାହାଫଳରେ ପୁଣି ଥରେ ବିଫଳ ହୋଇ ଚୀନକୁ ନିଜ ସୀମା ଭିତରକୁ ଫେରିବାକୁ ପଡ଼ିଥିଲା। ପ୍ରତିରକ୍ଷା ବିଶେଷଜ୍ଞଙ୍କ ଅନୁସାରେ ଭାରତୀୟ ସୀମାରେ ଅସନ୍ତୋଷ ବାତାବରଣ ପାଇଁ ଏପରି ପ୍ରୟାସ କରୁଛି ଚୀନ। ଡୋକଲାମ ପରେ ବିଶ୍ୱ ସମ୍ମୁଖରେ ଚୀନର ଆଭିମୁଖ୍ୟ ସ୍ପଷ୍ଟ ହୋଇଥିଲା। ତେଣୁ ଡୋକଲାମ ବଦଳରେ ଏବେ ଅରୁଣାଚଳ ଏବଂ ଉତ୍ତରାଖଣ୍ଡରେ ଅନୁପ୍ରବେଶ କରିଛି ଚୀନ। ଜାମ୍ମୁ ଓ କାଶ୍ମୀରରେ ସେନା ଉପରକୁ ପୁଣି ଥରେ ଆକ୍ରମଣ। ଉଧମପୁର ହାଇୱେରେ ପେଟ୍ରୋଲିଂ ପାର୍ଟି ଉପରେ ଅତର୍କିତ ଆକ୍ରମଣ କରିଛନ୍ତି ଆତଙ୍କବାଦୀ। ତେବେ ଆକ୍ରମଣରେ କୌଣସି କ୍ଷୟକ୍ଷତି ହୋଇନାହିଁ। ଆଜି ସକାଳୁ ଅଞ୍ଚଳରେ ସର୍ଚ୍ଚ ଅପରେସନରେ ବାହାରିଥିଲେ ସୁରକ୍ଷା ବାହିନୀ। ଉଧମପୁର ହାଇୱେ ନିକଟ ଝାଜର କୋଟଲି ପୋଲିସ ଷ୍ଟେସନ ନିକଟରେ ମୋର୍ଟାର ଏବଂ ଗୁଳିମାଡ଼ ହୋଇଛି। ହେଲେ ସଜାଗ ଥିବା ଯବାନ ଏହାର କଡ଼ା ଜବାବ ଦେଇଥିଲେ। ଘଟଣାସ୍ଥଳରୁ ଫେରାର ହେବାରେ ସମ୍ଭବପର ହୋଇଛନ୍ତି ସମ୍ପୃକ୍ତ ଆତଙ୍କବାଦୀ। ମିଳିଥିବା ସୂଚନା ମୁତାବକ 2ରୁ 3 ଜଣ ଆତଙ୍କବାଦୀ ଏକ ଟ୍ରକ୍ ଯୋଗେ ଆସି ଆକ୍ରମଣ କରିଥିଲେ। ଟ୍ରକ୍କୁ ଜବତ କରିବା ସହିତ ଡ୍ରାଇଭର ସମେତ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ଟ୍ରକ୍ରୁ ଗୋଟିଏ AK-47 rifle ସମେତ ମ୍ୟାଗାଜିନ୍ ଜବତ ହୋଇଛି। ଅଞ୍ଚଳରେ ସର୍ଚ୍ଚ ଅପରେସନ ଜୋରଦାର କରାଯିବା ସହିତ ଜାତୀୟ ରାଜପଥରେ ଅଧିକ ଫୋର୍ସ ମୁତୟନ ହୋଇଛି। ରାଫେଲ ଡିଲ୍କୁ ନେଇ ବିରୋଧୀ ସରକାରଙ୍କୁ ଘେରୁଥିବା ବେଳେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବାୟୁସେନା ମୁଖ୍ୟ ବିଏସ୍ ଧନୋଆ। ଗତ କିଛି ବର୍ଷ ଧରି ବାୟୁସେନା ଯୁଦ୍ଧାସ୍ତ୍ର ସମସ୍ୟାକୁ ନେଇ ଗତି କରୁଛି, କିନ୍ତୁ ଏନେଇ କୌଣସି ଗମ୍ଭୀର ବିପଦ ଭାରତ ପାଇଁ ନାହିଁ। ସମସ୍ତ ପରିସ୍ଥିତି ପାଇଁ ଭାରତୀୟ ବାୟୁସେନା ପ୍ରସ୍ତୁତ ରହିଛି। ହେଲେ ପ୍ରତିଦ୍ୱନ୍ଦ୍ୱୀଙ୍କ ମନୋଭାବ କେତେବେଳେ ବି ବଦଳିପାରେ। ତେଣୁ ଏନେଇ ବାୟୁସେନାକୁ ଶକ୍ତିଶାଳୀ ହେବାକୁ ପଡ଼ିବ। କେନ୍ଦ୍ର ସରକାର ବାୟୁସେନାର କ୍ଷମତା ବଢ଼ାଇବା ପାଇଁ ରାଫେଲ ଡିଲ୍ କରିଛନ୍ତି, ଯାହା ସହିତ S-400 missile କିଣାଯାଉଛି। ବାୟୁସେନା ନିକଟରେ 42 ସ୍କ୍ୱାଡ୍ସ ରହିବା କଥା, ତେବେ ତାହା 31 ରହିଛି। ତେଣୁ ଏ ଦିଗରେ ଚିନ୍ତା ପ୍ରକଟ କରିଛନ୍ତି ବାୟୁସେନା ମୁଖ୍ୟ।
Indian Armed Forces are operating in a unique environment. Presently, there are very few countries that are facing security challenges as great as ours. We have fought five wars since independence. In all cases, we were invaded. We have a unique situation having two nuclear armed neighbors on our borders. No other country in the world is in this situation. The question that is asked very often in the public debate is why 42 Squadron when older aircraft like MiG-21 are being replaced by more capable aircraft. By providing the Rafale and the S-400, the government is strengthening the Indian Air Force to counter the shortfalls of our depleting numbers.
ପଳାତକ ବ୍ୟବସାୟୀ ମେହୁଲ ଚୋକ୍ସିଙ୍କ ଆଉ ଏକ ଭିଡିଓ। ପିଏନ୍ବି ମହାଠକେଇକୁ ନେଇ ଆଣ୍ଟିଗୁଆରୁ ପୁଣି ଥରେ ସ୍ପଷ୍ଟୀକରଣ ରଖିଛନ୍ତି ମେହୁଲ। ପିଏନ୍ବିରେ ହୋଇଥିବା ଠକେଇରେ ସେ ସମ୍ପୃକ୍ତ ନାହାନ୍ତି। ନୀରବ ମୋଦିଙ୍କ ନାଁରେ ମାମଲା ଦାୟର ପରେ ତାଙ୍କୁ ଜାଣିଶୁଣି ଫସାଇ ଦିଆଯାଇଛି। ମାମଲା ଦାୟର ସମୟରେ ସେ ସ୍ୱାସ୍ଥ୍ୟଗତ କାରଣରୁ ଭାରତ ବାହାରେ ଥିଲେ। ହସ୍ପିଟାଲରୁ ଫେରିବା ପରେ ଏସବୁ ସମ୍ପର୍କରେ ଜାଣିବାକୁ ପାଇଥିଲେ। ପିଏନ୍ବି କର୍ତ୍ତୃପକ୍ଷ ପକ୍ଷରୁ ଭୁଲ ତଥ୍ୟ ତଦନ୍ତକାରୀ ସଂସ୍ଥାକୁ ଦିଆଯାଇଛି। ଫଳରେ ତାଙ୍କର 500,000 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତିକୁ ଜବତ କରାଯାଇଛି। ଫଳରେ ତାଙ୍କ କମ୍ପାନୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ବହୁଦିନ ଧରି ଆତଙ୍କିତ ଅବସ୍ଥାରେ ଅଛନ୍ତି ତାଙ୍କ କର୍ମଚାରୀ। ଏପରିକି କମ୍ପାନୀରେ ଏବେ କୌଣସି କର୍ମଚାରୀ କାମ କରିବାକୁ ଚାହୁଁନଥିବା ସେ କହିଛନ୍ତି। ଗତକାଲି ମଧ୍ୟ ମେହୁଲ ନିଜ ସଫେଇ ରଖିଥିଲେ। ଗଣମାଧ୍ୟମ ସଂସ୍ଥା ଏଏନ୍ଆଇକୁ ଦେଇଥିବା ସାକ୍ଷାତକାରରେ ନିଜ ଉପରେ ଲାଗିଥିବା ଅଭିଯୋଗକୁ ଖଣ୍ଡନ କରିଥିଲେ। ପିଏନ୍ବିରୁ 21,000ରୁ ଅଧିକ ଟଙ୍କାର ଠକେଇ ନେଇ ଅଭିଯୋଗ ରହିଛି। ମାମଲାରେ ସିବିଆଇ, ଇଡି, ଆୟକର ସମେତ ଇଣ୍ଟରପୋଲ ତଦନ୍ତ କରୁଛି। ଏନେଇ ନୀରବ ମୋଦି ଏବଂ ତାଙ୍କ ସମ୍ପର୍କୀୟଙ୍କୁ ନୋଟିସ୍ ବି କରିଛି ଇଣ୍ଟରପୋଲ। ତେବେ ଏହି ନୋଟିସର କିଛି ଦିନ ପରେ ହିଁ ମେହୁଲ ସାମ୍ନାକୁ ଆସିଛନ୍ତି।
January, PNB complained that they detected a fraud in their branch regarding LLC and LOU for three companies which were Nirav Modi's company. And one of the alleged person was myself. They started raiding our company because of the misinformation by PNB Bank. The agency started raiding my company. Also, my bank account were frozen and my server was seized. Company came to a complete standstill then. All my employees, everybody left the company because there was a terror and above, more and above. And I just couldn't make any payments or nothing, and company came to a complete standstill. Of course, I was not in India. They nearly seized 5 to 6,000 crores of my merchandise, properties and everything.
ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କା ସର୍ବକାଳୀନ ହ୍ରାସ। ଆଜି ଡଲାର ତୁଳନାରେ ଟଙ୍କାର ମୂଲ୍ୟ 72 ଟଙ୍କା 91 ପଇସାକୁ ଖସିଛି। ଆଜି ବଜାର ଖୋଲିବା ମାତ୍ରେ ଟଙ୍କାର ମୂଲ୍ୟରେ 26 ପଇସା ତଳକୁ ଖସିଯାଇଛି। ଗତକାଲି ଟଙ୍କାର ବିନିମୟ ମୂଲ୍ୟ 72 ଟଙ୍କା 75 ପଇସା ଥିବାବେଳେ ଆଜି ତାହା 72 ଟଙ୍କା 91 ପଇସାକୁ ଖସି ଆସିଛି। ଚଳିତ ବର୍ଷ ଭାରତୀୟ ମୁଦ୍ରାରେ ବ୍ୟାପକ ପରିମାଣର ହ୍ରାସ ପରିଲକ୍ଷିତ ହୋଇଛି। ଭାରତୀୟ ମୁଦ୍ରା ଚଳିତ ବର୍ଷ ପ୍ରାୟ 12% ଖସି ଆସିଛି। ଅର୍ଥଶାସ୍ତ୍ରୀଙ୍କ ଅନୁସାରେ ଆମେରିକା ଏବଂ ଚୀନ ମଧ୍ୟରେ ହେଉଥିବା ଟ୍ରେଡ୍ ୱାର୍ ଏହାର ପ୍ରମୁଖ କାରଣ କୁହାଯାଉଛି। ଏହା ସହିତ ବିଶ୍ୱ ବଜାରରେ ବଢ଼ିଥିବା ତେଲ ଦର ବି ଆଉ ଏକ କାରଣ ବୋଲି କୁହାଯାଉଛି। ବିହାର, ପଶ୍ଚିମବଙ୍ଗ ସମେତ ଉତ୍ତର ପୂର୍ବ ଭାରତରେ ଭୂକମ୍ପ। ଥରି ଉଠିଛି ପଶ୍ଚିମବଙ୍ଗ, ବିହାର, ଆସାମ, ନାଗାଲାଣ୍ଡ। ରିକ୍ଟର ସ୍କେଲରେ ଏହାର ତୀବ୍ରତା ଥିଲା 5.6। ତେବେ ଭୂକମ୍ପରେ କୌଣସି ପ୍ରକାର କ୍ଷୟକ୍ଷତି ହେବାର ସୂଚନା ଏଯାଏଁ ମିଳିପାରି ନାହିଁ। 15 ସେପ୍ଟେମ୍ବରରୁ ଆରମ୍ଭ ହେବ ଦେଶବ୍ୟାପୀ ସ୍ୱଚ୍ଛତା ହିଁ ସେବା ଅଭିଯାନ। ଏନେଇ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ଏହି ଅଭିଯାନ ସେପ୍ଟେମ୍ବର 15ରୁ ଆରମ୍ଭ ହୋଇ ମହାତ୍ମା ଗାନ୍ଧୀଙ୍କ ଜନ୍ମତିଥିରେ ଶେଷ ହେବ। ଦେଶର ପିତାଙ୍କୁ ସମ୍ମାନ ପାଇଁ ସ୍ୱଚ୍ଛତାକୁ ଗୁରୁତ୍ୱ ଦେବା ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଏନେଇ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି।
15 सितंबर से 2 अक्टूबर तक बहुत ही विशाल स्तर पर स्वच्छता ही सेवा, स्वच्छता ही सेवा कार्यक्रम आयोजित किया जा रहा है। हम सबके पास पूज्य बापू को सच्ची श्रद्धांजलि देने का ये सबसे बड़ा अवसर है।
ଇଂଲଣ୍ଡଠୁ ଶେଷ ଟେଷ୍ଟ ବି ହାରିଲା ଭାରତ। ଶେଷ ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ 118 ରନ୍ରେ ହରାଇ 4-1ରେ ସିରିଜ୍ କବ୍ଜା କରିଛି ଇଂଲିଶ ଟିମ୍। 464 ରନ୍ ଟାର୍ଗେଟକୁ ପିଛା କରି ଟିମ୍ ଇଣ୍ଡିଆ 345 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଶେଷ ମ୍ୟାଚ୍ରେ ରାହୁଲ ଓ ରିଷଭ ପନ୍ତ 204 ରନ୍ର ପାର୍ଟନରସିପ୍ କରି ଭାରତ ପାଇଁ ଆଶା ସଞ୍ଚାର କରିଥିଲେ। ତେବେ ରାହୁଲ 149 ରନ୍ କରି ଆଉଟ୍ ହେବା ପରେ ଭାରତର ବ୍ୟାଟିଂ ଲାଇନ୍ ଭୁଶୁଡ଼ି ପଡ଼ିଥିଲା। ରାହୁଲଙ୍କ ପରେ ରିଷଭ ପନ୍ତ 114 ରନ୍ କରି ପ୍ୟାଭିଲିୟନ୍ ଫେରିଥିଲେ। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଭାରତ କେବଳ ଗୋଟିଏ ମ୍ୟାଚ୍ ଜିତିଥିବା ବେଳେ ବାକି ଚାରୋଟି ମ୍ୟାଚ୍ରେ ପରାଜୟ ବରଣ କରିଛି।
A lot of time it's been upon missed opportunities in the field, maybe a few times. But apart from that, as I said, there's nothing massive that you need to think about because it's literally one part of a session that we've given away, and then the whole test match starts running away because the opposition senses it and they are more relentless about being on top.
Yeah, it's huge for the group. As I said that before the game, it's sort of a measure of where we're at as a side. Having already won the series, it's something that we've got wrong in the past, and it was a great opportunity for us to go on further and to do something really special.
2019 ସାଧାରଣ ନିର୍ବାଚନ ପାଇଁ ଦକ୍ଷିଣ ଆଫ୍ରିକା ସ୍ଥାନାନ୍ତର ହୋଇପାରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଦ୍ୱାଦଶ ସଂସ୍କରଣ। ଏନେଇ ଗଣମାଧ୍ୟମରେ ଚର୍ଚ୍ଚା ଜୋର। ଯଦି ନିର୍ବାଚନ ପାଇଁ ଆଇପିଏଲ୍ର ଦ୍ୱାଦଶ ସଂସ୍କରଣ ସ୍ଥାନାନ୍ତର ହୁଏ, ତେବେ ଏହା ଦକ୍ଷିଣ ଆଫ୍ରିକା କିମ୍ବା ୟୁଏଇରେ ହେବା ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଏପର୍ଯ୍ୟନ୍ତ ଏନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ଆର୍ଜେଣ୍ଟିନାର ଷ୍ଟାର ଫୁଟବଲର ଲିଓନେଲ ମେସିଙ୍କ ବିନା କାହାକୁ ଦିଆଯିବ ନାହିଁ ତାଙ୍କର ଚର୍ଚ୍ଚିତ 10 ନମ୍ବର ଥିବା ଜର୍ସି। ମେସିଙ୍କ ଅବସର ପରେ ସେ ପିନ୍ଧୁଥିବା ଜର୍ସି ନମ୍ବର 10କୁ ଏପର୍ଯ୍ୟନ୍ତ କାହାକୁ ବି ଦିଆଯାଇ ନାହିଁ। ଯେପର୍ଯ୍ୟନ୍ତ ମେସି ନ ଚାହିଁଛନ୍ତି, ସେ ପର୍ଯ୍ୟନ୍ତ 10 ନମ୍ବର ଜର୍ସିକୁ କାହାକୁ ଦିଆଯିବ ନାହିଁ ବୋଲି ଆର୍ଜେଣ୍ଟିନାର ଅନ୍ତରୀଣ କୋଚ୍ ସ୍କାଲୋନି କହିଛନ୍ତି। ଇଂଲଣ୍ଡରେ ଭାରତୀୟ ଫିଲ୍ମ ଷ୍ଟାରଙ୍କୁ ସମ୍ମାନ। ବଲିଉଡ୍ ସୁପରଷ୍ଟାର ଶାହରୁଖ ଖାନଙ୍କୁ ଲଣ୍ଡନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଗେମ୍ ଚେଞ୍ଜର୍ସ ଅଫ୍ ଇଣ୍ଡିଆ ପୁରସ୍କାର ଦିଆଯାଇଛି। ବଲିଉଡ୍ ଫିଲ୍ମ ଜଗତକୁ ଶାହରୁଖଙ୍କ ଅବଦାନ ପାଇଁ ତାଙ୍କୁ ଏହି ପୁରସ୍କାର ଦିଆଯାଇଛି।
ପୁରୀ ଭୁବନେଶ୍ୱର ବସ୍ ମାଲିକ ସଂଘ ବିବାଦ ଜାରି ରହିଛି। ଭୁବନେଶ୍ୱର ମାଲିକ ସଂଘ ଅଭିଯୋଗ କରିଛି, ସେମାନଙ୍କ ବସ୍କୁ ଏପର୍ଯ୍ୟନ୍ତ ପୁରୀରେ ଅଟକ ରଖାଯାଉଛି। ତେବେ ପୁରୀ ମାଲିକଙ୍କ ବସ୍ ଭୁବନେଶ୍ୱର ଚଳାଚଳ କରୁଛି। ତେବେ ଭୁବନେଶ୍ୱର ବସ୍ ମାଲିକ ସଂଘର ଅଭିଯୋଗକୁ ଖଣ୍ଡନ କରିଛି ପୁରୀ ବସ୍ ମାଲିକ ସଂଘ। ପୁରୀରେ କୌଣସି ବସ୍କୁ ଅଟକ ରଖାଯାଇନଥିବା ସେମାନେ କହିଛନ୍ତି। ଉଭୟ ସହର ମଧ୍ୟରେ କିଛି ବସ୍ ଚାଲୁଥିଲେ ବି ଯାତ୍ରୀମାନେ ହଇରାଣ ହେଉଛନ୍ତି। ଟାଇମିଂକୁ ନେଇ ଭୁବନେଶ୍ୱର ପୁରୀ ବସ୍ ମାଲିକ ସଂଘ ମଧ୍ୟରେ କିଛି ଦିନ ହେଲା ବିବାଦ ଲାଗି ରହିଛି ଏବଂ ପରମିଟ୍ ଅନୁସାରେ ସମୟ ସାରଣୀ ରଖିବାକୁ ଭୁବନେଶ୍ୱର ବସ୍ ମାଲିକ ସଂଘ ଦାବି କରିଛି। ବିବାଦର ସମାଧାନ ଲାଗି ଗତକାଲି ପୁରୀ ବସ୍ ମାଲିକ ସଂଘ ଆରଟିଓ ଅଧିକାରୀ ଓ ସିଟି ଡିଏସ୍ପିଙ୍କ ସହ ଆଲୋଚନା କରିଥିଲେ ବି ବିବାଦ ତୁଟିନି। ଧାମରାରେ ପ୍ରତିଷ୍ଠା ହେବ ବାଣିଜ୍ୟିକ ବିମାନ ବନ୍ଦର ଓ ଶିଳ୍ପାଞ୍ଚଳ। ଧାମରାରେ ବନ୍ଦର ଭିତ୍ତିକ ଶିଳ୍ପ ପ୍ରତିଷ୍ଠା ପାଇଁ ମୁଖ୍ୟ ସଚିବଙ୍କ ସୂଚନା। ରାଜ୍ୟ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବନ୍ଦର ନିର୍ମାଣ ପାଇଁ ଜମି ନିର୍ଦ୍ଧାରଣ କାର୍ଯ୍ୟ ତ୍ୱରାନ୍ୱିତ କରିବା ଲାଗି ଭଦ୍ରକ ଜିଲ୍ଲାପାଳଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଶିଳ୍ପାଞ୍ଚଳ ପ୍ରତିଷ୍ଠା ଓ ବିମାନ ବନ୍ଦର ପାଇଁ ଜାଗା ଚିହ୍ନଟ ହୋଇଛି। ଶିଳ୍ପାଞ୍ଚଳ ପାଇଁ 500 ଏକର ଓ ବିମାନ ବନ୍ଦର ପାଇଁ 444 ଏକର ଜାଗା ଚିହ୍ନଟ ହୋଇଥିବା ଭଦ୍ରକ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହାସହ ବନ୍ଦର ବିକାଶ କାର୍ଯ୍ୟର ସମୀକ୍ଷା କରିଥିଲେ ମୁଖ୍ୟ ଶାସନ ସଚିବ। ଧାମରାରେ ଏକ ଉଚ୍ଚମାନର କମ୍ୟୁନିଟି ସ୍ୱାସ୍ଥ୍ୟସେବା ପ୍ରତିଷ୍ଠା ପାଇଁ ସେ ବନ୍ଦର କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜାମୁଝାଡ଼ି ଧାମରା ରାସ୍ତାର ପ୍ରଶସ୍ତିକରଣ ପାଇଁ ଟେଣ୍ଡର ପ୍ରକ୍ରିୟା ଚୂଡ଼ାନ୍ତ କରିବାକୁ ସେ ପୂର୍ତ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଆଦିବାସୀ ନେତା ଜିତୁ ଓ ତାଙ୍କ ସହଯୋଗୀ ଲିଙ୍ଗରାଜ, ହରିବନ୍ଧୁ, ଗଣେଶ, ଉପେନ୍ଦ୍ରଙ୍କ ବିରୋଧରେ ମାଓ ପୋଷ୍ଟର। ସେମାନେ ସମସ୍ତେ ନିୟମଗିରି ଆନ୍ଦୋଳନକୁ ଭଣ୍ଡୁର କରି ଏହି ପାହାଡ଼କୁ କମ୍ପାନୀ ହାତରେ ଟେକି ଦେବାକୁ ଉଦ୍ୟମ କରୁଥିବା ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ଏହି ଷଡ଼ଯନ୍ତ୍ରକୁ ବିରୋଧ କରାଯାଉ ବୋଲି ଲୋକଙ୍କୁ ପୋଷ୍ଟର ଜରିଆରେ ଆହ୍ୱାନ ଦିଆଯାଇଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ସଦର ବ୍ଲକ ଶିବ ମନ୍ଦିରର କାନ୍ଥରେ ଏହି ପୋଷ୍ଟର ଲଗାଯାଇଛି। ସିପିଆଇ ମାଓବାଦୀ ବାସଧରା ଘୁମୁସୁର ନାଗାବଳୀ ଡିଭିଜନର କମିଟି ତରଫରୁ ଏହି ପୋଷ୍ଟର ଲଗାଯାଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ପୋଲିସର କିଛି ପ୍ରତିକ୍ରିୟା ମିଳିପାରିନାହିଁ। ଭଦ୍ରକ ଡିଆରଡିଏ ଛକରେ ଲୁଟ୍। ଭୁଜାଲିରେ ହାଣି 1.5 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଗତକାଲି ରାତିରେ ଜଣେ ଦୋକାନ କର୍ମଚାରୀ ଘରକୁ ଫେରୁଥିଲେ। ହେଲେ ଡିଆରଡିଏ ଛକରେ 3 ଜଣ ଦୁର୍ବୃତ୍ତ ତାଙ୍କୁ ହାଣି 1.5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଯୁବକଙ୍କ ଶରୀରରେ ଗଭୀର ଚୋଟ ଲାଗିଥିବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆସନ୍ତା 22 ତାରିଖରେ ଉଦ୍ଘାଟିତ ହେବ ଝାରସୁଗୁଡ଼ା ବିମାନବନ୍ଦର। ଏହାକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାକୁ ନେଇ ଗତକାଲି ପ୍ରଥମ ଥର ଝାରସୁଗୁଡ଼ା ବିମାନବନ୍ଦରରେ ବାୟୁସେନାର ବିମାନ ବୋଇଂ 737 ଅବତରଣ କରିଥିଲା। ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନରୁ ସିଧାସଳଖ ଝାରସୁଗୁଡ଼ାରେ ପହଞ୍ଚିଥିଲା। ଅଧଘଣ୍ଟା ରହିବା ପରେ ପୁଣି ଥରେ ଦିଲ୍ଲୀ ଫେରିଥିଲା ବୋଇଂ 737। ବୋଇଂ ବିମାନରେ 2 ଜଣ ପାଇଲଟଙ୍କ ସମେତ ବିମାନ ବୈଷୟିକ ଅଧିକାରୀ ଏୟାରପୋର୍ଟର ଅନୁଧ୍ୟାନ କରିଥିଲେ। ଉତ୍ତର ଓଡ଼ିଶାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। ପୂର୍ବ ବିହାର ଓ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ଥିବା ଉତ୍ତର ଦକ୍ଷିଣ ଟ୍ରଫ୍ ଝାଡ଼ଖଣ୍ଡ ଏବଂ ଉତ୍ତର ପୂର୍ବ ଓଡ଼ିଶା ଦେଇ ଗତି କରୁଥିବାରୁ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରେ ଘଡ଼ଘଡ଼ି ସହ ଜୋର ବର୍ଷା ହେବ। ତେବେ ନବରଙ୍ଗପୁର, ମୟୂରଭଞ୍ଜ, ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ, ବାଲେଶ୍ୱର, ଭୁବନେଶ୍ୱର, ସୁନ୍ଦରଗଡ଼, କଟକ ଭଳି କେତେକ ଅଞ୍ଚଳରେ ବର୍ଷା ହୋଇଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ କରିବ ବିଏଡ୍ ଶିକ୍ଷକ ମହାସଂଘ। 6 ଦଫା ଦାବି ନେଇ ମଙ୍ଗଳବାର ବିଧାନସଭା ସମ୍ମୁଖରେ ଏକ ମହାସମାବେଶ କରିଥିଲା ମହାସଂଘ। ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଟିଜିଟି ଭିତ୍ତିରେ ନିଯୁକ୍ତ ଶିକ୍ଷକଙ୍କୁ ଟିଜିଟି ସ୍କେଲରେ ଦରମା ପ୍ରଦାନ କରିବା ପାଇଁ ଦାବି କରିଛି ସଂଘ। ଏହାସହ ବେସିକ୍ ପେ 9300 ଓ ଗ୍ରେଡ୍ ପେ 4600 ଟଙ୍କା ପ୍ରଦାନ, ବିଷୟ ଭିତ୍ତିକ ଶିକ୍ଷକ ନିଯୁକ୍ତି, 2005 ମସିହା ପରଠାରୁ ନିଯୁକ୍ତ ସମସ୍ତ ଶିକ୍ଷକଙ୍କୁ ନୂତନ ପେନ୍ସନ୍ ପରିବର୍ତ୍ତେ ପୁରାତନ ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବାକୁ ଦାବି କରାଯାଇଛି। ପୂର୍ବରୁ ଏହି ଦାବି ଉପରେ ସରକାରଙ୍କ ସହ ଆଲୋଚନା ହୋଇଥିଲେ ମଧ୍ୟ ଦାବି ପୂରଣ ହୋଇନଥିବା କହିଛି ସଂଘ।
ଆମେ ସରକାରଙ୍କ ସାଙ୍ଗରେ ବାରମ୍ବାର ଆଲୋଚନା କରୁଛୁ, ଏ ଆନ୍ଦୋଳନ ଚାଲିଛି ଯେତେ ଦିନ ପର୍ଯ୍ୟନ୍ତ ସରକାର ଏପର୍ଯ୍ୟନ୍ତ ଦାବି ନ ପୂରଣ କରିଛନ୍ତି। ତା ଛଡ଼ା ଆମର 1/7/14 ମସିହାରେ ପ୍ରଚଳିତ କାଡର ରୁଲକୁ ସଂଶୋଧନ କରି ଆମକୁ ନିୟମିତ ଭାବରେ ଦରମା ପ୍ରଦାନ ନ କରିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଚାଲିଛି, ଚାଲିବ।
ରାସ୍ତା ମରାମତି ପାଇଁ ଆନ୍ଦୋଳନ। ନୀଳଗିରି ଦାଶରଥୀପୁର ପୋଲରେ ସୃଷ୍ଟି ହୋଇଥିବା ଗାତର ମରାମତି କରାଯାଉନଥିବା ପ୍ରତିବାଦରେ ଏହି ଆନ୍ଦୋଳନ କରାଯାଇଛି। ତୁରନ୍ତ ଗାତର ମରାମତି ଦାବି ନେଇ ଆଜି ସ୍ଥାନୀୟ ଅଞ୍ଚଳବାସୀ ରାସ୍ତାକୁ ଓହ୍ଲାଇଛନ୍ତି। ରାସ୍ତା ଅବରୋଧ ଲାଗି ଉଭୟ ପାର୍ଶ୍ୱରେ ବସ୍, ଟ୍ରକ୍ ଅଟକି ରହିଛି।
ପୋଲଟା ଯେଉଁ ଗାତ ହେଇଥିଲା, ସେଟା ବଡ଼ ଧସା ନେଇଯାଉଛି ଏବଂ ଭାରି ଯାନ ଗୁଡ଼ିକ ନିଶ୍ଚିତ ଭାବରେ ଇଏ ବସ୍ ଫସ୍ ଗଡ଼ିବ, ଏଥିରେ ସନ୍ଦେହ ନାହିଁ। ତେଣୁ ସେଇ ଦୃଷ୍ଟିରୁ ଯେତେବେଳେ ପ୍ରଶାସନ ଏ ବାବଦରେ କୌଣସି ପଦକ୍ଷେପ ନେଉନାହାନ୍ତି ବା ଏଠି କୌଣସି ବ୍ୟବସ୍ଥା ନାହିଁ, ଆମେ ବାଧ୍ୟ ହେଇକରି ରାସ୍ତା ରୋକ କରିଛୁ।
ରାଜଗାଙ୍ଗପୁର କାଂସ ବାହାଲରେ ଥିବା ଆଇଆଇପିଏମ୍ ଶିକ୍ଷାନୁଷ୍ଠାନରେ ଛାତ୍ର ଆନ୍ଦୋଳନ। ନିର୍ଦ୍ଦେଶକଙ୍କ ବିରୋଧରେ ବିଭିନ୍ନ ଅଭିଯୋଗ ଆଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଇଆଇପିଏମ୍ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ। ନିର୍ଦ୍ଦେଶକଙ୍କୁ ତୁରନ୍ତ ବହିଷ୍କାର କରିବାକୁ ସେମାନେ ଦାବି କରିଛନ୍ତି। ସମସ୍ୟାର ସମାଧାନ ନକରି ଛାତ୍ରଛାତ୍ରୀଙ୍କୁ ଧମକ ଦେବା ଭଳି ସଙ୍ଗୀନ ଅଭିଯୋଗ ନିର୍ଦ୍ଦେଶକଙ୍କ ନାଁରେ ଆଣିଛନ୍ତି ଛାତ୍ରଛାତ୍ରୀ। ଏହାସହ ତାଙ୍କ ବିରୋଧରେ ଅପରାଧିକ ମାମଲା ଥିବା କାରଣରୁ ତାଙ୍କୁ ତୁରନ୍ତ ବହିଷ୍କାର କରିବାକୁ ଦାବି ହୋଇଛି। ସେପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଆଇଆଇପିଏମ୍ ନିର୍ଦ୍ଦେଶକ।
ଆମର ଡାଇରେକ୍ଟର ଯିଏ ଅଛନ୍ତି ନିରଞ୍ଜନ ନାୟକ, ସେ ଆମକୁ ବହୁତ ହଇରାଣ କରୁଛନ୍ତି। ଷ୍ଟୁଡେଣ୍ଟସ୍ମାନଙ୍କୁ ସବୁବେଳେ ସେ ହଇରାଣ କରିବେ, କହିବେ ଯେ ସେ ଆମ କଥା କିଛି ଶୁଣୁନାହାନ୍ତି। କେତେବେଳେ ବି ଯାହା ବି ଡିସ୍ପ୍ୟୁଟ୍ ହେଉଛି, ଆମେ ତାଙ୍କ ପାଖକୁ ଯାଉଛୁ, ସେ ଆମ କଥା ଶୁଣୁନାହାନ୍ତି, ଆମକୁ ଥ୍ରେଟନିଂ ଦେଉଛନ୍ତି ଯେ କ୍ରିମିନାଲ ରେକର୍ଡ଼ର ଡାଇରେକ୍ଟର ଗୋଟେ, ଆମେ ଚାହୁଁନୁ ଯେ ଆମ ଏଜୁକେସନାଲ ଇନଷ୍ଟିଟ୍ୟୁଟ୍ରେ ଗୋଟେ ଡିରେକ୍ଟର ଯାହା ଉପରେ କ୍ରିମିନାଲ ଚାର୍ଜେସ୍ ଅଛି, ସେ ଆସିକି ଆମ ଏଇଠି ଆମକୁ ରୁଲ୍ କରେ।
ଆମର ମେନ୍ ଦାବି ଏ ଷ୍ଟ୍ରାଇକ୍ କରାଯାଉଛି କି ଆମେ ଚାହୁଁଛୁ କି ଡାଇରେକ୍ଟରକୁ ଏଇଠୁ ହଟାଯାଉ, କାହିଁକି ସେ ଜବରଦସ୍ତି ଇନଷ୍ଟିଟ୍ୟୁଟ୍ରେ ପୁଣି ଆସିକି ଆପଏଣ୍ଟ ହେଇଛନ୍ତି।
କିଛି ଫ୍ୟାକଲ୍ଟିଙ୍କ ପ୍ରରୋଚନାରେ ଏହାକୁ ପଲିଟିକାଲାଇଜ୍ କରିବାକୁ ଚାହୁଁଛନ୍ତି। ଗଭର୍ଣ୍ଣମେଣ୍ଟର କଣ୍ଟ୍ରୋଲକୁ ଚାଲିଗଲା, ଗଭର୍ଣ୍ଣିଂ ବଡି ଅନୁସାରେ ଏ ସଂସ୍ଥାରେ ଚାଲିଲା। ସେଇଥିପାଇଁ ଅନ୍ୟମାନଙ୍କ ଭିତିରିଆ ତାଙ୍କର ସ୍ୱାର୍ଥ ହାସଲ ହୋଇପାରିଲାନି। ସେମାନେ ଚାହିଁଲେ ଏଠି କିଛି ଡିସ୍ପ୍ୟୁଟ୍ କ୍ରିଏଟ୍ କରିବା ଏବଂ ୟାକୁ କିଛି ପଲିଟିକାଲାଇଜ୍ କରିବାକୁ ଚେଷ୍ଟା କଲେ।
ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କ ଅନୁପସ୍ଥିତିକୁ ନେଇ ଜୟପୁର ଟାଉନ୍ କଂଗ୍ରେସର ବିକ୍ଷୋଭ।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। 6 ଜଣ ଡାକ୍ତରଙ୍କ ବଦଳରେ ଜଣେ ଡାକ୍ତର ଆଉଟଡୋରରେ ରୋଗୀଙ୍କୁ ଦେଖୁଥିବା ଅଭିଯୋଗ କରି ଘଣ୍ଟାଏ ବିକ୍ଷୋଭ କରିଥିଲେ। ଡାକ୍ତରମାନେ ନିଜ ମନମୁଖୀ କାର୍ଯ୍ୟ ଚଳାଉଥିବା କଂଗ୍ରେସ ନେତା ଅଭିଯୋଗ କରିଛନ୍ତି। ଆବଶ୍ୟକୀୟ ଡାକ୍ତର ନ ରହିଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦିଆଯାଉଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସୁପରିଟେଣ୍ଡେଣ୍ଟଙ୍କ ସହ ଆଲୋଚନା ପରେ ବିକ୍ଷୋଭରୁ ହଟିଥିଲା ଟାଉନ କଂଗ୍ରେସ।
ଆଉଟଡୋରରେ ମିନିମମ୍ 6ଟା ଡକ୍ଟର ବସିବା କଥା, 3ଟା ସ୍ପେଶାଲିଷ୍ଟ ଆଉ 3ଟା ଜେନେରାଲ ଡକ୍ଟର ବସିବା କଥା। କିନ୍ତୁ ତା ଜାଗାରେ ଆଜି ଗୋଟେ ଡକ୍ଟର ବସିଛନ୍ତି। କମ୍ ସେ କମ୍ ପେସେଣ୍ଟ 500ଟା ପେସେଣ୍ଟ ବାହାରେ ଠିଆ ହେଇକରି ହନ୍ତସନ୍ତ ହେଉଛନ୍ତି। ଏମାନେ ରେସ୍ପଣ୍ଡ ନେବା ପାଇଁ କେହି ରାଜି ନାହାନ୍ତି।
ଆମର ଆକ୍ଚୁଆଲି ଡକ୍ଟର ଆସିଲେଣି, ଆଉ ଆମର ଯେତିକି ବସିବା କଥା ଡାକ୍ତର, 3ଟି ସିଟ୍ ଅଛି ଆମ ଜେନେରାଲ ଆଉଟଡୋରରେ, ଆଉ 2ଟି ସ୍ପେଶାଲିଷ୍ଟ ଡକ୍ଟର ଅଛି। ଆଉ ଯାହାର ଯଦି ଛୁଟି ଫୁଟି ନେଇନଥିବେ, ଆମର ଯଦି ଆଭେଲେବଲ୍ ଥିବେ, ନିଶ୍ଚିତ ତାଙ୍କୁ କାଲିଠୁ ଇନସିଓର କରିବି ଆମର ଯେତିକି ସିଟ୍ ଅଛି ଫୁଲ୍ ଅପ୍ ରହିବ।
ସ୍ୱାଧୀନତା ସଂଗ୍ରାମୀ ଗୌରଚନ୍ଦ୍ର ମହାପାତ୍ରଙ୍କ ପରଲୋକ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କନିଷ୍ଠ ପୁତ୍ର ଗୌରଚନ୍ଦ୍ର ମହାପାତ୍ରଙ୍କ 104 ବର୍ଷ ବୟସରେ ନିଧନ ହୋଇଛି। ଗତକାଲି ଭଦ୍ରକ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଥିଲା। ଦୀର୍ଘ ଦିନ ଧରି ସେ ରୋଗରେ ପୀଡ଼ିତ ଥିଲେ। ମୃତ୍ୟୁ ବେଳକୁ ତାଙ୍କ ନିକଟରେ ପରିବାର ଲୋକ ଉପସ୍ଥିତ ଥିଲେ। ଗୌରଚନ୍ଦ୍ରଙ୍କ ବିୟୋଗରେ ରାଜ୍ୟପାଳ ଗଣେଶ ଲାଲ ଶୋକ ପ୍ରକାଶ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସିରୋଲ ନିକଟରେ ସଡ଼କ ଦୁର୍ଘଟଣା। ଏକ ଅଜଣା ଗାଡ଼ି ଧକ୍କାରେ 2 ବାଇକ୍ ଆରୋହୀ ମୃତ। ଗତକାଲି ରାତି ପ୍ରାୟ 9ଟାରେ ଏହି ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ 2 ଜଣ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ଅଧିକାରୀ ପହଞ୍ଚି 2 ବାଇକ୍ ଆରୋହୀଙ୍କ ମୃତଦେହ ଉଦ୍ଧାର କରିଥିଲେ। ଦିନକ ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏଥିପାଇଁ ଗାଁଠୁ ସହର ଚଳଚଞ୍ଚଳ। ଘରେ ଘରେ ପ୍ରସ୍ତୁତି ଚାଲିଥିବା ବେଳେ ଦୂରରେ ଥିବା ଲୋକେ ଘରମୁହାଁ ହେଲେଣି। ଜୁହାର ଭେଟ ଲାଗି ଜୋରସୋରରେ ପ୍ରସ୍ତୁତି ଚଳାଇଛନ୍ତି କଳାକାର। ସୁବର୍ଣ୍ଣପୁର ଜିଲ୍ଲା ବିନାକାରେ ଚାଲିଛି ଜୋରସୋର ପ୍ରସ୍ତୁତି। ଢୋଲ ନିଶାନ ସୁରେ ସୁରେ କଳାକାର ନୃତ୍ୟ ପରିବେଷଣ କରୁଛନ୍ତି। ସେହିପରି ପାଟନାଗଡ଼ ଓ କୁଚିଣ୍ଡାରେ ମଧ୍ୟ ଜୁହାର ଭେଟ ଲାଗି ଚାଲିଛି ରିହର୍ସାଲ। ଆସନ୍ତା 14 ତାରିଖ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ନୂଆଖାଇ ଲାଗି ଲଗ୍ନ ନିର୍ଦ୍ଧାରଣ ହୋଇସାରିଛି।
ଘର ଦୁଆର ସଫା ସୁତରା, ଲିପା ଛବା, ବାସନ ବର୍ତନ ଯେତିକି ଆମର ଡାଲୁ ଡଲା ଟୁପା ଥିସି ସବୁ ସଫା କରୁଛୁ। ସଭେ ଆମର ଗାଁ ପଡ଼ାର ମା ମାନେ 4 5ଟା ଯେନ୍ତା ଥିସୁଁ ପରିବାର ଥି, ହେନ୍ତା ମା ମାନେ ପତର ଟୁଲି କାଜି ଯିସୁଁ। ପତର ଟୁଲି ଆନସୁଁ, କୁରେ ପତର, ସରଗି ପତର, ଭେଲମା ପତର ଟୁଲିକିନା ଆନସୁଁ।
ଆମେ ସବୁ ଗାଁ ଗୁଟା ସବେ ମିଶିକରି ନୂଆ ଖାଇସୁଁ ଗୁଟେନେ, ଭଲ ଲାଗ୍ସି। ଜୁହାର ଭେଟ ସବୁ ଗୁଟେନେ ହେସି, ଗୁଡ଼ ଧୁଆ ଧୁଇ ସବୁ ଗୁଟେନେ ହେସି, ଭଲ ବି ଭୁଜି ଭୁଜା ହେସି, ଭଲ ଲାଗ୍ସି।
ନୂଆଖାଇ ଲାଗି ଆମେ ଯେତେ ଦୂରେ ଯେନେ ବି ଥିଲେ ଆମର୍ ମାଟି, ଆମର୍ ପବନ ପାଣି ଆମକେ ଟାଣି ଆନସି। ତ ମୁଇଁ ବି ମୋର୍ ସିନିୟର ମାନକେ ରିକ୍ୱେଷ୍ଟ କରିକିରି ଛୁଟି ମାଗିକିରି ମୁଇଁ ଆସିଛେଁ। ଆରୁ ଇ ନୂଆଖାଇଟା ମୋର୍ ପରିବାର ସାଙ୍ଗେ କାଟିବି, ଭଲସେ ମାନେ ଏନ୍ଜୟ କରିବି।